ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ତ ଏବେ ଟିକେ ଭଲ ନାହିଁ, ଜାଣିଥିବେ। ମୋର ଏବେ ମାନେ 2 ଦିନ ଯଦି ଦେହ ପୁରା ଭଲ ରହୁଛି ଆଉ ମୁଁ ବି ପୁରା ଫ୍ରିରେ ରହୁଛି ନା, ଆଉ 2 ଦିନ ମୋର ପୁରା କ'ଣ ହେଉଛି। ଆଉ ଏବେ ତ ମାନେ ବହୁତ ଜୋରସେ ଚକୁଚେ ଲାଗୁଛି, ଅଣ୍ଟା ପେନ୍ ହେଉଛି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ବାହାରୁଛି। ମାନେ 2-4 ଦିନ ଭଲ ରହିଲେ ଆଉ 2-4 ଦିନ କ'ଣ ହେଇଯାଉଛି। ତ ମୋର ଆଜି ସକାଳର ଗାଧୁଆ ଗାଧୋଇ ସବୁ ସରିଯାଇଛି, ଠାକୁର ପୂଜା ବି ସରିଯାଇଛି। ତାପରେ ଏବେ ମୁଁ ବସିଯାଇଛି, ମେଡ଼ିସିନ ଖାଇକି ଟିକେ ବାଦାମ ଖାଇଦେଉଛି, କାହିଁକିନା ଆଜି ମୋତେ ଜଲ୍ଦି ଜଲ୍ଦି ପୁରା ରୋଷେଇ କରିବାର ଅଛି। ଏମିତିରେ ବି ଦେହଟା ଭଲ ଲାଗୁନି, ତ ଏତେ ଫ୍ରିରେ ବି କିଛି କାମ କରିବା ପାଇଁ ଇଚ୍ଛା ହେଉନି। ଯେହେତୁ ବୋଉଙ୍କର ଦେହ ଭଲ ନାହିଁ, ମାନେ ବୋଉଙ୍କର ଏସନ ଫୁଲିବାକୁ ଆଖି ଏକା ପୁରା ଫୁଲା ଫୁଲି ହେଇଛି, ତ କ'ଣ କରିବା, ମୋତେ ତ ସବୁ କିଛି କରିବାକୁ ପଡ଼ିବ ନା। ଆଉ ସେଥିଲାଗି ମୁଁ ସକାଳୁ ସକାଳୁ ପୁରା ଭାତ ବସାଇ ଦେଇଛି। ସକାଳୁ ମାନେ ଏବେ 8ଟା 8:30 ବୋଧେ ଟାଇମ୍ ହେଇଥିଲା। ମୋତେ ଆଜି ଏମିତିରେ ଟିଟି ନେଇକି, ମାନେ ଟିଟି ପାଇଁ ଟିଟି ଦେବାକୁ ଯିବାର ଅଛି, ତ ସେଇଟା ପୁଣି ଆମ ଅଙ୍ଗନବାଡ଼ିରେ ନୁହଁ, ମାନେ ଆମ ଘର ପାଖରେ ଯେଉଁ ଅଙ୍ଗନବାଡ଼ି ସେଠିକି ନୁହଁ, ଆଉ ଗୋଟେ ଏଇଠି ଅଛି ଶାମୁକା, ତ ସେଇଠିକି ସେଇ ଅଙ୍ଗନବାଡ଼ିକି ଯିବାକୁ ପଡ଼ିବ ନା। ତ ସେଥିଲାଗି ଖାଇ ପିଇକି ମୋତେ ଯିବାର ଅଛି, ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେଇଛି। ବୋଉ ଏପର୍ଯ୍ୟନ୍ତ ଉଠି ବି ନଥିଲେ। ଥଣ୍ଡା ହେଇଯାଇଛି ତାଙ୍କୁ ବହୁତ ଜୋରରେ ଥଣ୍ଡା, ଆଉ ତାଙ୍କ ମୁଣ୍ଡରେ ବି ଥଣ୍ଡାକୁ କି କ'ଣ ଯେଉଁ ପୋଖରୀରେ ଗାଧୋଇ ପଡ଼ୁଛନ୍ତି, ଇନଫେକ୍ସନ୍ କି କ'ଣ ହେଇକି ମୁଣ୍ଡରେ ବି ଘା ହେଇଯାଇଛି। ତ ସେଥିଲାଗି ସେ ଏବେ କିଛି ବି କରୁନାହାନ୍ତି, କ'ଣ କରୁଛନ୍ତି ଅଳ୍ପ ବହୁତ, ଆଉ ମୁଁ ଟିକେ ବେଶୀ କାମ କରିଦେଉଛି। ଆଉ ତ ମୁଁ ଏବେ ଏଠି ଶିମ୍ବ ବଛା ବଛି କରିଦେଉଛି, ତରକାରୀ କରିବି। ରେକର୍ଡ଼ିଂ ମାରୁଛି ବି, ଏତିକି କହିଲା ବେଳକୁ ବି ଥକି ଯାଉଛି, କାହିଁକିନା ମୁଁ ସେତେବେଳେ କିଛି ମାନେ ଭଏସ୍ ହିଁ ଦେଇ ମାନେ ଦେଇନଥିଲି ନା, ତ ଆଜି ହିଁ ଭଏସ୍ ଦେଉଛି। ଆଉ କାଲି ସେମିତି ମୁଁ ଭିଡ଼ିଓ ଖାଲି ବନେଇ ଦେଇଥିଲି ସେମିତି ଷ୍ଟାଣ୍ଡରେ ଫୋନ୍ ରଖିଦେଇକି। ଆଉ ତ ସେଥିଲାଗି ଭୋକରେ ରହିଲେ ବି ମୋତେ ବେଶୀ ଜୋର ଉକୁଚିଆ ଲାଗୁଛି, ଭଲ ଲାଗୁନି। ତ ସେଥିଲାଗି ମୁଁ ଟିକେ ଟିକେ ଖାଇ ଖାଇକା ବି କାମ କରିଦେଉଛି। ଆଉ ଘରେ ବି ସମସ୍ତେ ବାର ବାର କହୁଛନ୍ତି କି ତୋତେ ଯେତେବେଳେ ଯାହା ଇଚ୍ଛା ଲାଗୁଛି ତୁ ଖାଇ ପିଇକି କର, ଏତେ ତରତର ହେଇକି କିଛି କରିବା ଦରକାର ବି ନାହିଁ। ସମସ୍ତଙ୍କର ଖାଇବା ବି ଟିକେ ଡେରି ହେଲେ ଚଳିବ। ତ ସେଥିଲାଗି ମୁଁ ଏଠି ଖାଇ ଖାଇକା ସବୁ କାମ ମାନେ କରିଦେଉଛି। ରୋଷେଇ ଗଲାବେଳକୁ 10ଟା 10:30 ହେବ ନା, ତ ଏତେ ଟାଇମ୍ ପର୍ଯ୍ୟନ୍ତ ତ ଆଉ ରହିହେବନି। ତ ସେଥିଲାଗି ମୁଁ ପରିବା ଚୁନିବା ସାଙ୍ଗରେ ଟିକେ ବି ଖାଇଦେଉଛି। ଏବେ ମୋର କ'ଣ ହେଇଯାଇଛି କେଜାଣି, ଭଲ ଲାଗୁନି, ମାନେ ଯେମିତି ସନ୍ଧ୍ୟା ହେଉଛି ସେମିତି ଭଲ ଲାଗୁନି। ଭଲ ଲାଗୁ କି ଖରାପ ଲାଗୁ, ଘର କାମ ଯେତେବେଳେ ତ ସବୁ ଆମକୁ ହିଁ କରିବା ପାଇଁ ପଡ଼ିବ। ତ ମୁଁ ସେଥିଲାଗି କିଛି କିଛି କରିନେଉଛି। ଆଉ ମୁଁ ଆଜି ଆପଣମାନଙ୍କୁ ମାନେ ଗୋଟେ ରେସିପି ବନେଇକି ଦେଖେଇବି। ରେସିପି ମାନେ ସେଇଟା ହେଲା ଆମର ବନ୍ଧାକୋବି ପିଠଉ। ସେଇଟା ଆପଣମାନେ ଜାଣିଥିବେ, ଆପଣମାନେ ବି କରିକି ଖାଉଥିବେ। ଯେହେତୁ ମୁଁ ଭିଡ଼ିଓ ବନାଉଛି, ତ ମୁଁ ସେଥିଲାଗି କ'ଣ କଲି କ'ଣ ନ କଲି ସେଇଟା ବି ତ ଆପଣମାନଙ୍କୁ ସେୟାର କରିବି ନା। ତ ସେଥିଲାଗି ମୁଁ ବି ମାନେ ଆପଣମାନଙ୍କୁ ଜଣେଇବି, ମାନେ ଭିଡ଼ିଓଟା ଦେଖେଇବି। ଆଉ ସନ୍ଧ୍ୟାରେ ଆମର ଲଡ଼ୁ ବି ତିଆରି ହେଉଛି ଆଜି, ମାନେ କାଲି ହେଇଥିଲା, ଆଜି ନାହିଁ। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଲା ବନ୍ଧାକୋବି ମୁଁ ଚୁନଉଛି କି ଏଇଟା ତରକାରୀ କରିବା ପାଇଁ ଚୁନଉଛି। ଆଉ ଏଇଟା ହେଇଗଲା ପରେ ମୁଁ ଯିବି ହେରି ଟିଟି ନେବା ପାଇଁ। ଆସିଲେ ଆପଣମାନଙ୍କ ସାଙ୍ଗରେ ଦେଖା। ଖିଆ ପିଆ ଏବେ ସରିଗଲା, ଯିବା ଟିଟି ନେଇକି ଆସିବା ହାରି। ତାପରେ ଆସିଲେ ଯାହା କାମ ଅଛି। ଆଉ ଡେରି ହେଇଗଲାଣି ରୋଷେଇ କରୁ କରୁ ଯେ ପଡ଼ିଛି ସବୁ ଏଇଠି ଏମିତି ପରିବା ଚୋପା ହେଇକା। 10ଟାରେ କହିଥିଲେ, 10:30, ଅଧଘଣ୍ଟେ ଲେଟ୍ ହେଇଗଲାଣି। ବୋଉ, ବୋଉ କୁଆଡ଼େ ପଳେଇଛନ୍ତି?
କିଛି କହିଲେନି। ମୁଁ କହିଲି ଜୟ ଫୋନ କରିଥିଲା।
କ'ଣ କହିଲେ?
ମୁଁ କହିଲି ତମେ କେମିତି କିଛି କହିଲୁନୁ? ସେଇଠି ତୋର ସୁକାନ୍ତି ସେଣ୍ଟରରେ ସବୁ ଅଛି। ଏଇନା ନୁହଁ, ତମର ଫର୍ମ ପଡ଼ିବ, ମୁଁ କେମିତି ପକେଇବି? ସବୁ ସିନା ଫିଲ୍ଅପ୍ ହେଲେ ପକେଇବ।
ହିମୋଗ୍ଲୋବିନ୍ କେମିତି ପକେଇବ?
ହଁ, ସେଇଟା କେମିତି ପକେଇବି? ଦିଦି ମନ ଇଚ୍ଛା ପକେଇବ।
ଆଉ ମୁଁ ଏଠି ବସେଇ ଦେଇଛି ଆମର ବନ୍ଧାକୋବି ସିଝା ବସେଇ ଦେଇଛି, ଖାଲି ଲୁଣ ଆଉ ହଳଦୀ ପକେଇକି। ଏବେ ଟାଇମ୍ ଆସିକି ହେବ 4ଟା, ହଁ 4ଟା ହେବ ବୋଧେ। ମୁଁ ଏଠି ସିଝା ବସେଇ ଦେଇଛି ଖାଲି ଲୁଣ ଆଉ ହଳଦୀ ପକେଇକି। ଏଥିରେ ଆଉ କିଛି ବି ପକେଇନି, ମସଲା ମସଲି କିଛି ବି ନାହିଁ। ବାସ୍ ଖାଲି ଏଇଟା ମୋତେ ସିଝେଇବାର ଅଛି, ତ ମୁଁ ସେଥିଲାଗି ଖାଲି ଏମିତି ସିଝା ବସେଇ ଦେଇଛି ଏଇଠି। ମିଟୁ, ମିଟୁ।
କ'ଣ ଯେ ଲାଇନ୍ ଆସିବନି ବୋଧେ। ଆରେ ମିଟୁ, ଲାଇନ୍ ଆସିବ କି ନାହିଁ?
ଆସିବ ନା, କୁଆଡ଼େ କାମ କରୁଛୁ?
ଆସିବ କି ନାହିଁ?
ଦଉନ।
ହୁଁ।
ଚୁଲିରେ।
କ'ଣ?
ଚାଉଳ ତ ମେନ୍ ତ ବଟା ହେଇନି।
ହଁ, ଚାଉଳ ବଟା ହେଇନି, ନହେଲେ ବା ଚୁଲିରେ ସିଝା ବସେଇଛି।
ମେନ୍ ତ।
କେମିତି ହବ? ବାବା ଖାଇବେ, ବାବାର ଖାଲି ମନ ହଉଛି ଖାଇବାକୁ।
କୋବି ପିଠଉ।
ହଁ।
ମାର ହଉନି?
ନା, ଏରା କ'ଣ କଲର? ହଳଦିଆ, ନାଲିଆ କଲର।
ଜହ୍ନି ପୁଲିଆ।
ଜହ୍ନି ପୁଲିଆ।
ନାଲି ଏଇଠି।
ବୁନ୍ଦି ହବ, ବୁନ୍ଦି ବୁନ୍ଦି।
ଆରେ ମିଟୁ, ଗୋଟେ ବେଲାଟ ଦଉନା।
ଏଇଥିରେ ଗୋଳିବ କ'ଣ?
ଗୋଳିନି ତ, ଗୋଳିବ କ'ଣ?
ଆମର ବୁନ୍ଦି ତିଆରି ହେଉଛି, କିଏ ଖାଇବ ଆସ। କ'ଣ ଦେବି କହିଲ ଯେ ବେଲା? ଆଉ ମୁଁ ଏଇଠି ମସଲା ନେଇଯାଇଛି, ଜିରା, ସୋରିଷ, ଲଙ୍କା, ଅଦା, ରସୁଣ ପିଠଉରେ ଦେବା ପାଇଁ। ତ ମୋର ଲାଇନ୍ କଟି ଯାଇଥିଲା ଆମର ନା, ତ ଆସିଲା ଯାଇକି 6:30ରେ, ମାନେ 4ଟାରୁ ଲାଇନ୍ କଟିଥିଲା ଯେ 6:30ରେ ଲାଇନ୍ ଆସିଥିଲା। ତ ଏବେ ଏସବୁ ବି ଥଣ୍ଡା ହେଇଗଲାଣି, କାହିଁକିନା ମୁଁ ଟିକେ ନାକୁ ଡାଙ୍ଗ ଜାଳିଥିଲି ଆଉ ଚୁଲି ପୁରା ଲିଭିକି ଥଣ୍ଡା ହେଇଗଲାଣି। ଏମିତିରେ ବି ମୋତେ ଥଣ୍ଡା କରିକି ସେଇଥିରେ ଢାଳିବାର ଅଛି ତ, ନହେଲେ ଅଲଗା ଜାଗାକୁ ବି ଆପଣମାନେ କାଢ଼ିକି ମିଶାଇ ପାରିବେ କୋବିଟାକୁ ଢାଳିକି। ତ ମୋର ଏଇଟା ଯେତେବେଳେ ଥଣ୍ଡା ହେଇଯାଇଛି, ତ ସେଥିଲାଗି ମୁଁ ସେଥିରେ ଆଣିକି ସବୁ ଦେଇଦେବି। ମସଲାଟା ବି ଦେଇଦେଇଛି ଆଉ ଚାଉଳ ବାଟିକି ବି ଦେଇଦେବି। ଏମିତିରେ ବି ମୋତେ କମ୍ ଜାଗା ଧୋଇବା ପାଇଁ ପଡ଼ିବ, ଯେହେତୁ ବୋଉ ଏବେ କିଛି ମାନେ କରିପାରୁନାହାନ୍ତି। ଥଣ୍ଡା ଥଣ୍ଡା ହେଇନି ତାଙ୍କୁ, କିନ୍ତୁ କେଜାଣି ଏସନ ଫୁଲିବାକୁ ଆଖି ହେଇକା ଫୁଲିଛି ତ ସେଗୁଡ଼ାକ କହୁଛନ୍ତି ପେନ୍ ହେଉଛି ବୋଲି। ସେଥିଲାଗି ମୋତେ ଏବେ ଟିକେ କାମ କରିବା ପାଇଁ ପଡ଼ୁଛି। ଆଉ ମୁଁ ଏଇଠି ଜୀବନ ବିକଳରେ କୋବି ଚୁନେଇ ଦେଇକି ତାଙ୍କୁ ଦେଇଦେଉଛି ଜେଜେଙ୍କୁ ଛାଣିଦେବେ ବୋଲି, କାହିଁକିନା ତାଙ୍କର ଛଣାଛଣି ବି ସରିଯିବ ନା, ତ ସେଥିଲାଗି। ଜେଜ ରହିଲା ମୋର ଏଇଠି।
ଛାଣିବା।
ହୁଁ।
ସିଏ ପଛରେ।
ହଁ ରା ସଇଲେ।
ଆରେ।
ମାନେ ତମର ବୁନ୍ଦି ଛଣା ସରୁ। ଏତେ ଘଣ୍ଟା ଲାଇନ୍ କଟିଲା ଯେ ନିଆଁ ଧୂଆଁ ସବୁ ପଳେଇଛି। ଗୋଳେଇ ଦେବ ତାକୁ। ଏଠି ଆଉ କିଛି ବି ମସଲା ଦେଇନି, ବାସ୍ ଯାହା ଖାଲି ବଟା ମସଲା, ଜିରା, ସୋରିଷ, ଅଦା, ଲଙ୍କା, ରସୁଣ ଆଉ ଚାଉଳ ବଟା ଦେଇଦେଇଛି ଏତିକି। ଆଉ ଆକୁ ଆମେ ପୁରା ଜାଳ ଅଧିକା କମ୍ ଏମିତି ଦେଖିକି ଆଉ ମିଡ଼ିୟମ୍ ସାଇଜ୍, କାହିଁକିନା ସୋରିଷ ଯେଉଁ ମସଲାଟା ଦିଆହେଇଛି ନା, ସେଇଟା ଟିକେ ସିଝିବ, ତ ସେଥିଲାଗି ବେଶୀ ଜାଳ ଦେଲେ ଦୁଇ ପଟ ମାନେ ପୋଡ଼ପୋଡ଼ିଆ ହେଇଯିବ, ପାଚିଯିବ, କିନ୍ତୁ ଭିତରଟା କଞ୍ଚା ଥିବ। ତ ସେଥିଲାଗି ତାକୁ ଦେଖିକି କରିବା ପାଇଁ ପଡ଼େ। ଆଉ ଏଇ ଯେଉଁ କୋବି ପିଠଉ ନା, ମୋତେ ତ ସେତେ ଭଲ ଲାଗେନି, ମାନେ ଭଲ ଲାଗେ ଯେ ଏବେ ଏଇ ଟାଇମ୍ରେ ତ ମୋତେ ସେସବୁ କିଛି ଖାଇବା ପାଇଁ ଇଚ୍ଛା ଲାଗୁନି। ମାନେ ଏବେ ଯଦି ସଙ୍ଗେ ସଙ୍ଗେ ଇଚ୍ଛା ହେଇଥିବ, ସଙ୍ଗେ ସଙ୍ଗେ ଯଦି ଖାଇଦେବି ଖାଇଦେବି, ଟିକେ ଆଉ ରହିଗଲେ ନା ମୋତେ ଖାଇବା ପାଇଁ ଇଚ୍ଛା ହେଉନି, ମାନେ ସେଇ ଖାଇବାର ମୁଡ଼ଟା ହିଁ ପଳେଇ ଯାଉଛି। ତ ମୋର ଏପଟେ ଚାଲିଛି ପିଠଉ, ତାଙ୍କର ସେପଟେ ଛଣାଛଣି। କୋବି ଛାଣିବ ଜେଜ?
ଛଣା ରଖ।
ନାଇଁ, ମନେ ପଡ଼ିବନି ନହେଲେ। ମୁଁ ଲୁଣ ହଳଦୀ ଗୋଳେଇକି ପଛଆଡ଼େ ଥୋଇ ଦେଇଛି। ଗରମ ହେଇଗଲା, ଗରମ ଗରମ। ଏଠି ଦେଖିପାରୁଥିବେ, ମୁଁ ଦେଇଦେଇଛି। ଆଉ ଚୁଲି ବି ବହୁତ କମ୍ କମ୍ ଜାଳୁଛି ଆଉ ତେଲ ପୁରା ଭଲସେ ଦେଇଦେଇଛି। ଆକୁ ଧୀରେ ଧୀରେ ଲେଉଟେଇବା ପାଇଁ ପଡ଼େ, କାହିଁକିନା ଏଇଟା ହେଲା ପରେ ଚାଉଳ ବଟାଟା ଅଛି ନା, ପୁରା ନରମ ଲାଗୁଥିବ, କଞ୍ଚା କଞ୍ଚା ଅଛି ଚାଉଳ ବଟାଟା। ଆଉ ତାକୁ ପୁରା କମ୍ କମ୍ ଜାଳ ମୁଁ ଦେଇକି କରୁଛି। ଦେଖିପାରୁଥିବେ, ଏଗୁଡ଼ା କରିବା ପାଇଁ ଟିକେ ଟାଇମ୍ ଲାଗେ, କିନ୍ତୁ ପୁରା ଟେଷ୍ଟି। ପୁରା ଏମିତି ତାକୁ ହାଲକା ହାଲକା ଜାଳରେ କଲେ ନା ଭିତରଟା ବି ସିଝିବ ନା। ଏଇଟା କ'ଣ ନାଲି ବୁନ୍ଦି?
ନାଲି ବୁନ୍ଦି ଗଲେ।
ହଁ, ତେଲ କମକୁ।
ସବୁ ତେଲ ପିଇଗଲା ପାଞ୍ଚଟା ଯାକ ନା?
ଏଇଠି ଆଉ କ'ଣ ମ?
ଇଏ ଗୋଟେ ହବ ତେଲ କି କ'ଣ ଆଉ?
ଗୋଟେ କାହିଁ ମ ତେଲ?
କ'ଣ ଗୋଟେ ପତ୍ର ପଡି।
ଦିଅ ଥାନ ତାକୁ ଛାଡ଼ିକି ଛାଡ଼ିଦିଅ, ତାକୁ ଗୋଟି ଗୋଟି କରିଦେବା, ନହେଲେ ଦେଖିକି ଇଏ କରିବ।
ହଁ, ନହେଲେ ଏମିତି ବେଶୀ ପାଚିଯିବ।
ହୁଁ, ପାଚିଗଲେ ଏଇଟା କିଛି ଜଣା ପଡ଼ିବନି ଯେ।
ନିଅ। ଆମର ଏବେ ପ୍ରସ୍ତୁତି ହେଇଗଲା କୋବି ପିଠଉ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟି ବି ଥିଲା ଆଉ ସୁନ୍ଦର ବି ଦେଖାଯାଉଥିଲା ଆଖିକି। ତ ଆପଣମାନେ ନିହାତି ଜାଣିବା ପାଇଁ ଚାହିଁବେ କି ମିଠା କ'ଣ ପାଇଁ ହେଉଛି, କେଉଁ ଖୁସିରେ। ତ ମିଠା ଆକ୍ଚୁଆଲି ଆମର ନୁହେଁ, ମୋ ଶ୍ୱଶୁରଙ୍କର ମାମୁଁ ପୁଅ ଭାଇ, ତାଙ୍କର ଝିଅ ବାହାଘର। ଆଉ ସେଥିଲାଗି ତାଙ୍କ ଘରେ କ'ଣ ପାଇଁ ସେ ତାଙ୍କ ଘରେ ମିଠା ବନଉନଥିବେ, ଯେଉଁ ଗୁଆ ଦିଆହେବ, ସେଥିଲାଗି ସେଇଠି ବନେଇକି ନେଇଯିବେ। ଆଉ ତ ସେଥିଲାଗି ମିଠା କାମ ହେଉଛି। ତାଙ୍କର କେହି ଆସିନାହାନ୍ତି, ବାପା ଆଉ ଜେଜ, ସେଇ ରବି ଜେଜ ଆମର, ସେ ମିଠା କାମ ହେରିକା କରନ୍ତି, ତ ସେ ଆସିକି କରିଦେଉଛନ୍ତି। ଆଉ ମୁଁ ଏଇଠି ଗରମା ଗରମ ବନଉଛି ପିଠଉ, ଯେହେତୁ ସେମାନେ ବାଇରେ ଚୁଲି ଖୋଳିକି ସେ ତାଙ୍କର କାମ କରୁଛନ୍ତି, ଆଉ ମୋତେ ବି ତାଙ୍କ ସାଙ୍ଗରେ କଥା ହେବା ପାଇଁ ବି ସୁବିଧା ହେଉଛି, ଆଉ ଏଇଠି ଆପଣମାନଙ୍କ ପାଇଁ ପିଠଉ ବି ବନେଇବା ପାଇଁ ସୁବିଧା ହେଉଛି। ତ ମୁଁ ଆପଣମାନଙ୍କୁ ଖାଲି ପିଠଉଟା ଦେଖାଉଛି, ଆଉ ଆପଣମାନେ କେବଳ ଦେଖିବେ ଆଉ ନିଜେ ବନେଇକି ହିଁ ଖାଇବେ। ଟେଷ୍ଟିଂ ଟେଷ୍ଟିଂ ନା, ପାଟିରେ ଗୋଟେ କ'ଣ ପଇଛି ବୋଧେ। ହଁ, ସରିଗଲା, ଖତମ ଖତମ। ମୋର ସେପଟେ ପିଠଉ କରିବା ସରିଗଲା। ଆଉ ଏଇଠି ମୋ ଧନ ଟ୍ୟୁସନ୍ରୁ ପଳେଇ ଆସିଛି। ସିଏ ପୁରା ସକ୍ ହେଇକି ଦେଖୁଛି ଏଗୁଡ଼ାକ କ'ଣ ହେଉଛି ବୋଲି। କିଛି ଜଣ ଜାଣିବା ପାଇଁ ଚାହିଁଛନ୍ତି କି ମୋ ଝିଅର ଏଜ୍ କେତେ ଆଉ କେଉଁ କ୍ଲାସ୍ରେ ପଢ଼ୁଛି। ମୋ ଝିଅ ମାନେ ତୃତୀୟରେ ପଢ଼ୁଛି, ଆଉ ତାକୁ ଏଇଟି ମାନେ 8 ବର୍ଷ, 8 ବର୍ଷ 3 ମାସ ହେଇଛି। 8 ବର୍ଷ 3 ମାସ ହେଲା ମୋ ଝିଅକୁ। ଆଉ ଏବେ ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ। କହିବି କହିବି ବୋଲି ଭାବୁଥିଲି, କହିପାରୁନଥିଲି। ତ ଆଜି ଫାଇନାଲି ମୁଁ ଆପଣମାନଙ୍କୁ ଜଣେଇଦେଲି। ମୁଁ ବହୁତ ଥର ବି ଜଣେଇଛି, ଆପଣ ବୋଧେ ମାର୍କିଂ କରିନଥିବେ। ତ ଏଠି ଆମର ମାନେ ବୁନ୍ଦି ହେଇଯାଇଛି। ମୋ ଝିଅ ଏଇଠି ପୁରା ଖଣନ୍ତା ମାରୁଛି ଖୁସିରେ। ଆଉ ଦେଖିପାରୁଥିବେ ପୁରା ଶିରା ଭିଜିକି ଅଛି ନା, ଏବେ ପୁରା ଗରମା ଗରମ ଖାଇବେ, ଟିକେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଠି ସବୁ ସରିଯାଇଛି। ଆଉ ଏଇ ଜେଜ ଆମର ବହୁତ ସପୋର୍ଟିଂ ଜେଜ, ବହୁତ ଭଲ କଥାବାର୍ତ୍ତା ବି କରନ୍ତି। ତ ସିଏ କହୁଛନ୍ତି ମୋତେ ବି ଟିକେ ତୁମ କ୍ୟାମେରାରେ ଦେଖାଅ କି ମୁଁ ମିସ୍ତ୍ରୀ ବୋଲି। ଆଉ ସେଥିଲାଗି ମୁଁ ତାଙ୍କ ଆଡ଼େ ବି କରିଦେଇଥିଲି। ସେତେବେଳେ କ'ଣ ହେଇଥିଲା ବୋଲି ମୁଁ ସେତେବେଳେ ସେଇଠି କିଛି ଭଏସ୍ ଫୋନ୍ରେ ବୋଧେ ମୁଁ କଥା ହେଉଥିଲି, ତ ସେଥିଲାଗି ମୁଁ ସେଠିକାର ଭଏସ୍ କିଛି ମାନେ ଆଣିପାରିନି, ପଛରେ ଭଏସ୍ ଦେଇଦେଉଛି। ଆଉ ଦେଖିପାରୁଥିବେ ମୋ ଝିଅ ତ ପୁରା ଇଏ ମାରିବାରେ ବ୍ୟସ୍ତ, ଖଣନ୍ତା ମାରିକି ଥଣ୍ଡା କରିବାରେ ବ୍ୟସ୍ତ, କାହିଁକିନା ଏଗୁଡ଼ାକ ସଙ୍ଗେ ସଙ୍ଗେ ତ ଆପଣମାନେ ଜାଣିଥିବେ ଲଡ଼ୁ ବନାହେବ। ଆଉ ଏଗୁଡ଼ାକ କ'ଣ ନା ତାଙ୍କର ଗୁଆ ଦେବା ପାଇଁ କରୁଛନ୍ତି। କେତେ କିଣିକି ଆଣିକି ଗୁଆ ଦେବେ, ତ ସେଥିଲାଗି ମିଠା ମାନେ ଘରେ ବନେଇଦେଲେ ତ ଭଲ ହେବ। ତ ଏଇଠି ମୋ ଝିଅ ଆଉ ଜେଜ ବାପା ମିଶିକି ପୁରା ଲଡ଼ୁ ବନେଇବାରେ ବ୍ୟସ୍ତ। ଆଉ ମୋ ଝିଅ ପୁରା ମାନେ ଗୋଟେ ବଡ଼ ବଡ଼ 2ଟା କି 3ଟା ହେଇଯାଇଛି ତ ହେଇଛି, ତ ସେ କହୁଛି ଏଇଟା ଗଣେଶଙ୍କୁ ଦିଆହେବ, ଟେକିକି ଦେଖାଉଛି। ତ ଏଇଠି ସବୁ ତାକୁ ଥଟ୍ଟା ମଜା କରୁଛନ୍ତି, ତୋ ଶାଶୁ ଘରକୁ ଯିବ ସେ, ଏମିତି ସବୁ କଥାବାର୍ତ୍ତା ଚାଲିଛି। ତା ଭିତରେ ସିଏ ତାଙ୍କର ଲଡ଼ୁ କରୁଛନ୍ତି, ମୋର ଏପଟେ କୋବି ଆଳୁ ତରକାରୀ ବି ହେଇଗଲାଣି। ଆଉ ଚୁଲିରେ ଏବେ ଖାଲି ଭାତ ବସେଇଛି, କାହିଁକିନା ଏବେ ଆସିକି ରାତି 9ଟା ଖଣ୍ଡେ ହେଇଗଲାଣି ବୋଧେ, 4ଟାରୁ ଆସିକି 9ଟା ହେଲାଣି, ସରିନି। ଆଉ ଏବେ ସରିବା ସରିବା ଉପରେ। ଆଉ ଏବେ ଆମର ଜିତୁଆ ଦା ଆସିଗଲେ, କାହିଁକିନା ସେ ଦିନରୁ ଦିନରେ ଜମା ବି ଆସିନଥିଲେ, ତ କାମକୁ ପଳେଇ ଯାଉଛନ୍ତି। ତ ଏବେ ସେ ପଳେଇ ଆସିଲେ, ଜେଜେ ତାଙ୍କୁ ମିଠା ଟେଷ୍ଟିଂ କରିବା ପାଇଁ ଦେଉଛନ୍ତି, କିନ୍ତୁ ସେ ନା ମିଠା କାହାକୁ ବି ଭଲ ଲାଗେ ଯେ କିଏ ଖାଇବ, ତ ସିଏ ବି ମନା କରିଦେଉଛନ୍ତି। ମୋତେ ବି କହୁଥିଲେ ଟିକେ ଟେଷ୍ଟ କର, ମୁଁ କହିଲି ନାଇଁ, ମୁଁ ଜମା ବି ଖାଇବିନି। ସେ ମୋ ଝିଅ ଟିକେ ନାକୁ ବୁନ୍ଦି ଟେଷ୍ଟ କରିଦେଲା, ସେତିକି।